Hello students, welcome to DKM Tutorial. ଆଜି ମୁଁ ଲାଇଫ୍ ସାଇନ୍ସ 10th କ୍ଲାସ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ କହିବି। ଯେଉଁ ପିଲାମାନେ ଟୋଟାଲ ସବଜେକ୍ଟ ଗୁଡ଼ିକ ଲାଇଫ୍ ସାଇନ୍ସର ପଢ଼ିନାହାନ୍ତି, ସେମାନଙ୍କ ପାଇଁ ବହୁତ ଦରକାରରେ ଆସିବ। ଟୋଟାଲ ପରୀକ୍ଷା 30 ଦିନ ରହିବାକୁ ଟୋଟାଲ 23ଟି କୋଶ୍ଚିନ୍ ଦିଆଯାଇଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କୋଶ୍ଚିନ୍ ଯଦି ପ୍ରିପାରେସନ୍ ହେଇପାରିବ, ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ପ୍ରିପାରେସନ୍ ହେବ, ତେବେ 20 ଦିନ ଭିତରେ ତୁମର ଲାଇଫ୍ ସାଇନ୍ସର ସବୁ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରିପାରେସନ୍ ହେଇପାରିବ। ସିଲେକ୍ଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଦିଆହେଇଛି। ସବୁ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପଢ଼ିବ ଏବଂ ମନେ ରଖିବ। ନିହାତି ତୁମର ପରୀକ୍ଷାରେ 100% ଏଗୁଡ଼ିକ ଆସିବ। ଯେଉଁ ଗୁଡ଼ିକ ଲଙ୍ଗ୍ କୋଶ୍ଚିନ୍ ବା 5 ମାର୍କିଆ କି 2 ମାର୍କିଆ, 3 ମାର୍କିଆରେ ଆସିବ ସବୁ ଏଗୁଡ଼ିକ। ଏଇ କୋଶ୍ଚିନ୍ ଗୁଡ଼ିକ 5 ମାର୍କିଆ, 3 ମାର୍କିଆ, 2 ମାର୍କିଆରେ ବି ଆସିପାରେ। ତ ଭଲ ଭାବରେ ପ୍ରିପାରେସନ୍ ହୁଅ। ଏଗୁଡ଼ିକ ଏଇ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦରକାରରେ ଆସିବ। ଯେଉଁମାନେ ଟୋଟାଲ୍ ସବଜେକ୍ଟ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କ ପାଇଁ ଏହା ସିଲେକ୍ଟେଡ଼୍ କୋଶ୍ଚିନ୍। ଏବଂ ଏଇ ସିଲେକ୍ଟେଡ଼୍ କୋଶ୍ଚିନ୍ ସବୁଗୁଡ଼ିକ କମ୍ପ୍ଲିଟ୍ କଲା ପରେ ସେ ସବୁ ବିଷୟ ଗୁଡ଼ିକ କମ୍ପ୍ଲିଟ୍ ହେଲା। ଏବଂ ଏହାକୁ ଭଲ ଭାବରେ ଦେଖିକିରି ଯାଅ, ନିହାତି 100% କୋଶ୍ଚିନ୍ରେ ଆସିବ। ତୁମର ଏକ୍ଜାମ୍ରେ ନିହାତି କୋଶ୍ଚିନ୍ ଗୁଡ଼ିକ ଆସିବ। ଏବେ ଚାଲ, ପ୍ରଥମ କୋଶ୍ଚିନ୍ ମୁଁ ପଢ଼ିକି ଦେଉଛି। କୋଶ୍ଚିନ୍ ନମ୍ବର 1, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 2, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। କୋଶ୍ଚିନ୍ ନମ୍ବର 3, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। କୋଶ୍ଚିନ୍ ନମ୍ବର 4, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। କୋଶ୍ଚିନ୍ ନମ୍ବର 5, ବାୟୁ ଅପଜୀବୀ ଶୋଷଣ ଓ ବାୟୁ ଉପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଲେଖ। କୋଶ୍ଚିନ୍ ନମ୍ବର 6, ମନୁଷ୍ୟର ଶ୍ୱାସକ୍ରିୟା ବିଷୟରେ ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 7, ଉଦ୍ଭିଦର ଶୋଷଣ ପ୍ରକ୍ରିୟା ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 8, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର କରି ବୁଝାଅ। କୋଶ୍ଚିନ୍ ନମ୍ବର 9, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। କୋଶ୍ଚିନ୍ ନମ୍ବର 10, ରେଚନ କ'ଣ? ବୃକକର ଅବସ୍ଥିତି ଓ ଗଠନ ଲେଖ, ତାହାର କାର୍ଯ୍ୟ ବର୍ଣ୍ଣନା କର। ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ଏଭଳି ଭାବରେ କରିଛି, ଯେଉଁଗୁଡ଼ିକ ତୁମେମାନେ ଲଙ୍ଗ୍ କୋଶ୍ଚିନ୍ରେ ପାଇପାରିବ, ପ୍ଲସ୍ MCQ ହେଉ, 2 ମାର୍କିଆ ହେଉ, 3 ମାର୍କିଆ ମଧ୍ୟ ପାଇପାରିବ। ଏହାକୁ ଭଲ ଭାବରେ ପଢ଼। ଟୋଟାଲ୍ ସବୁ ସବଜେକ୍ଟ ବହିର ପଢ଼ିବାର ଆବଶ୍ୟକତା ବି ରହିବନି। ପରୀକ୍ଷା ପାଇଁ ଭଲ ଭାବରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆହେଇଛି, ସିଲେକ୍ଟେଡ଼୍ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ଭଲ ଭାବେ ପ୍ରିପାରେସନ୍ ହୁଅ। କମ୍ ସମୟ ପାଇଁ କମ୍ କୋଶ୍ଚିନ୍ ବି ରହିଛି, ସିଲେକ୍ଟେଡ଼୍ କୋଶ୍ଚିନ୍, ସେଗୁଡ଼ାକ ସେ ଉପରେ ଫୋକସ୍ କର। ନିହାତି ତୁମର ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଭଲ ଭାବରେ କରିକି ଆସିପାରିବ। ତାହେଲେ କୋଶ୍ଚିନ୍ ନମ୍ବର 11 ପଢ଼ୁଛି। ମଣିଷର ମସ୍ତିଷ୍କ ବିଭିନ୍ନ ଅଂଶର ନାମ ଓ ଏହାର କାର୍ଯ୍ୟ ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 12, ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 13, ପାର୍ଥକ୍ୟ ଦର୍ଶାଅ। ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ଭିତରେ ପାର୍ଥକ୍ୟ। ଆଉ ଦ୍ୱିତୀୟଟା ହେଲା ଏନଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ପଚାରିବ। କୋଶ୍ଚିନ୍ ନମ୍ବର 14, ସମବିଭାଜନ ଓ ଅର୍ଦ୍ଧବିଭାଜନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କୋଶ୍ଚିନ୍ ନମ୍ବର 15, ପୁରୁଷର ଜନନତନ୍ତ୍ର ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 16, ସ୍ତ୍ରୀର ଜନନତନ୍ତ୍ର ବର୍ଣ୍ଣନା କର। କୋଶ୍ଚିନ୍ 17, ଏମିବାର ବହୁ ବିଭାଜନ ବର୍ଣ୍ଣନା କର। କୋଶ୍ଚିନ୍ ନମ୍ବର 18, ଦ୍ୱିସଙ୍କରଣ କ'ଣ ଓ ଏହାଦ୍ୱାରା ମେଣ୍ଡେଲ କିପରି ସ୍ୱାଧୀନ ଅପବିହୁନ ନିୟମ ପ୍ରତିପାଦନ କରିଥିଲେ ବୁଝାଅ। କୋଶ୍ଚିନ୍ ନମ୍ବର 18। ଲାଷ୍ଟ ପାରାଗ୍ରାଫରେ ଆମର କୋଶ୍ଚିନ୍ ନମ୍ବର 19 ହେଲା ଡାରୱିନଙ୍କ ତତ୍ତ୍ୱ ବୁଝାଅ। କୋଶ୍ଚିନ୍ ନମ୍ବର 20, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ପାର୍ଥକ୍ୟ ଦର୍ଶାଅ। ଆମର ଏଇଟା ଟୋଟାଲ ତିନିଟା ମୁଁ ଦେଇଛି, ତିନିଟାକର ପାର୍ଥକ୍ୟ ଦର୍ଶାଅ ଲେଖିବ। ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ, ଗୋଟେ ହେଲା ଜଳ ବିଦ୍ୟୁତ ଶକ୍ତି ଓ ତାପଜ ଶକ୍ତି, ଆଉ ଗୋଟେ ହେଲା ସୌର ଚୁଲା ଓ ସୋଲାର ସେଲ୍ ଭିତରେ ପାର୍ଥକ୍ୟ ଦର୍ଶାଅ। ବହୁତ ସମ୍ଭାବନା ଅଛି ଆସିବାର, ଆସିପାରେ। ତାପରେ କୋଶ୍ଚିନ୍ ନମ୍ବର 21, ଅମ୍ଳଜାନ ଚକ୍ର ବିଷୟରେ ଆଲୋଚନା କର। ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର।
କୋଶ୍ଚିନ୍ ନମ୍ବର 23, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ବର୍ଣ୍ଣନା କର। ଇଏ ହେଉଛି 23ଟି କୋଶ୍ଚିନ୍। ଏଇ 23ଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ ହୁଅ। ନିହାତି ତୁମର ଏକ୍ଜାମ୍ରେ ଏଇଥିରୁ ହିଁ କୋଶ୍ଚିନ୍ 100% ଆସିବ।